ଜାଡ଼ ସହ ବର୍ଷା କଷ୍ଟ। ଆଜିଠୁ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏନେଇ ଆଗୁଆ ଆକଳନ କରିଛି ପାଣିପାଗ କେନ୍ଦ୍ର। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ପଶ୍ଚିମା ପବନ ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ହାଲୁକା ବର୍ଷା ହେବ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କମିବ ଶୀତ, ବଢ଼ିବ ବର୍ଷା। ଗତ କିଛିଦିନ ହେବ ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେଉଥିବା ବେଳେ ଏବେ ପାଗରେ ପରିବର୍ତ୍ତନ ଆସିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ପଶ୍ଚିମା ପବନ ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ହାଲୁକା ବର୍ଷା ହେବ। ଏଭଳି ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ବର୍ଷାର ଯେଉଁ ସମ୍ଭାବନା ରହିଛି, ଯେଉଁ ୱାର୍ଣ୍ଣିଂ ଜାରି ହେଇଛି, ସେଇ ଜାଗା ଗୁଡ଼ିକ, ସେଇ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେଓଗଡ଼ ଆଉ କେଉଁଝର। 4 ତାରିଖ ସକାଳୁ 5 ତାରିଖ ପର୍ଯ୍ୟନ୍ତ ଆପଣ କିଛି କିଛି ସ୍ଥାନରେ ସ୍ୱଳ୍ପ ମାତ୍ରାରେ ବର୍ଷାର ସମ୍ଭାବନା ରହୁଛି। ଓଡ଼ିଶାରେ ଗୋଟେରୁ ପ୍ରତି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ଏହି ସମୟରେ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବା ସମ୍ଭାବନା ରହିଛି। ହେଲେ 6 ତାରିଖ ପରଠାରୁ ପୁଣି ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
5 ତାରିଖ ଠାରୁ ଆପଣଙ୍କର କଣ୍ଡିସନ ଡ୍ରାଏ ରହିବ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଅର୍ଥାତ୍ 6 ତାରିଖରୁ ଆପଣଙ୍କର ଶୀତର ପରିମାଣ ବଢ଼ିବ, ନାଇଟ୍ ଟେମ୍ପରେଚର ଫଲ୍ ହେବ। ଆମେ ଏକ୍ସପେକ୍ଟ କରୁଛୁ କି 5-6 ବେଳକୁ ଫଗ୍ କଣ୍ଡିସନ ବି ରହିବାର ସୂଚନା ରହୁଛି।
ଶୀତରେ ଥରହର ହେଉଛି ସମଗ୍ର ଉତ୍ତର ଭାରତ। ଦିଲ୍ଲୀରେ ପ୍ରବଳ ଶୀତ ସହ ତାପମାତ୍ରା 2.9 ଡିଗ୍ରୀ ରହିଛି। ଏଥିସହ ଚିନ୍ତା ବଢ଼ାଉଛି ପ୍ରଦୂଷଣ ମାତ୍ରା। ସେପଟେ ଦିଲ୍ଲୀରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଗକୁ ସାଧାରଣତନ୍ତ୍ର ଦିବସ ଥିବାରୁ ପ୍ୟାରେଡ୍ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ପ୍ରବଳ ଶୀତ ପରେ ପାଗରେ ପରିବର୍ତ୍ତନ ଏବେ ଅଧିକ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।